ହାତୀ ଏବଂ ମଣିଷ ଲଢ଼େଇ, ଲାଭ କାହାର, କ୍ଷତି କାହାର? ଜନସଂଖ୍ୟା ବୃଦ୍ଧି ଏବଂ ଜୀବନଶୈଳୀର ପରିବର୍ତ୍ତନ ଯୋଗୁଁ ଦିନକୁ ଦିନ ଜଙ୍ଗଲର ଅବକ୍ଷୟ ଘଟୁଛି। ଜଙ୍ଗଲ ନଷ୍ଟ ହେବା ସହିତ ହାତୀ ଯାତାୟାତ କରୁଥିବା କରିଡରର ଅବରୋଧ ଯୋଗୁଁ ଖାଦ୍ୟ ଏବଂ ପାନୀୟ ଜଳ ପାଇଁ ଜନବସତିକୁ ଧସେଇ ପଶୁଛି ହାତୀ। ଜଙ୍ଗଲର ହାତୀ ଆଜି ବେସାହାରା। ଖାଦ୍ୟ ଅନ୍ୱେଷଣରେ ଫସଲ ନଷ୍ଟ କରୁଛି ହାତୀ। ପରିସ୍ଥିତିରେ ପଡ଼ି ଚାଷୀମାନେ ହାତୀ ସହ ଲଢ଼େଇ କରୁଛନ୍ତି। ଏଭଳି ପ୍ରକ୍ରିୟା ଦଶନ୍ଧି ଦଶନ୍ଧି ଧରି ଚାଲିଆସୁଛି। ହାତୀ ମଣିଷ ସଂଘର୍ଷରେ କେତେବେଳେ ମଣିଷ ମରୁଛି ତ କେତେବେଳେ ମରୁଛି ହାତୀ। ହାତୀ ମଣିଷର ସଂଘର୍ଷ ହୋଇଗଲାଣି ଗୋଟିଏ ଚିରାଚରିତ ପ୍ରଥା। ହାତୀ ମଣିଷ ସଂଘର୍ଷ ରୋକିବା ପାଇଁ ରାଜ୍ୟ ସରକାର ହାତୀ ସାଥୀ, ବନସାଥୀ ଭଳି ଅନେକ ଯୋଜନା ପ୍ରଣୟନ କଲେଣି, କିନ୍ତୁ ସବୁ ଯୋଜନା ଯୋଜନା ଭିତରେ ହିଁ ସୀମିତ ରହିଯାଇଛି। ହାତୀ ମଣିଷ ଲଢ଼େଇ ଏବଂ ଅସାଧୁ ବ୍ୟକ୍ତିମାନଙ୍କ ଶିକାରରେ ବିଗତ 10 ବର୍ଷ ମଧ୍ୟରେ ସମୁଦାୟ 756ଟି ହାତୀ ମୃତ୍ୟୁବରଣ କରିଥିବାର କୁହାଯାଉଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ହାତୀ ମୃତ୍ୟୁର ସଂଖ୍ୟା କେତେ ଗୁଣ ଅଧିକ ବୋଲି ପରିବେଶବିତ୍ମାନେ କହୁଛନ୍ତି। 2020ରେ 77ଟି ହାତୀଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଥିବା ବେଳେ 2021ରେ ହାତୀ ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି ପାଇଥିବା କଥା ସରକାର କହୁଛନ୍ତି। ଅପରପକ୍ଷରେ ହାତୀ ସହିତ ସଂଘର୍ଷ କରି ବିଗତ 10 ବର୍ଷ ମଧ୍ୟରେ 1131 ଜଣ ମୃତ୍ୟୁବରଣ କରିଥିବା ବେଳେ 2603 ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୃତାହତ ପରିବାର ଏବଂ କ୍ଷତିଗ୍ରସ୍ତ ପରିବାର ବର୍ଗଙ୍କୁ ସରକାର ସମୁଦାୟ 29 କୋଟି 38 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଥିବାର ଜଣାପଡ଼େ। ଅସନ୍ତୁଳନ ଜନସଂଖ୍ୟା ବୃଦ୍ଧି ହିଁ ହାତୀ ମୃତ୍ୟୁର ଏକ ମାତ୍ର କାରଣ। ଜନସଂଖ୍ୟା ବୃଦ୍ଧି ଉପରେ ଅଙ୍କୁଶ ଲଗା ନ ଗଲେ ଆଗାମୀ ଦିନରେ ଜଙ୍ଗଲ କ୍ଷିପ୍ର ଗତିରେ ଅବକ୍ଷୟ ହେବ। ଖାଇବାକୁ ନ ପାଇ ହାତୀ ଜନବସତି ଅଞ୍ଚଳକୁ ଦକବଧ ଭାବରେ ଆସିବେ। ଆଗାମୀ ଦିନରେ ହାତୀ ମଣିଷର ଲଢ଼େଇ ଆହୁରି ତୀବ୍ରତର ହେବ। ଫଳରେ ଲୋକମାନଙ୍କର କ୍ଷୟକ୍ଷତି ହେବା ସହିତ ସମଗ୍ର ଓଡ଼ିଶା ତଥା ଦେଶରୁ ହାତୀ ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବ। ସରକାର ଏବଂ ଜନସାଧାରଣ ଏବେଠାରୁ ସତର୍କ ନ ରହିଲେ ଆଗକୁ ପରିସ୍ଥିତି ଆହୁରି ଭୟାବହ ହେବ। Bureau report, news 13 Odisha.